ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ କମ୍ପନ ଅନୁଭୂତ। ହିନ୍ଦୁକୁଶ ଅଞ୍ଚଳରେ ସଂଗଠିତ ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.9 ରେକର୍ଡ। କ୍ଷୟକ୍ଷତି ନେଇ ସାମ୍ନାକୁ ଆସିନି ସ୍ପଷ୍ଟ ଚିତ୍ର। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଚାର୍ଜସିଟ୍ରେ ସୋନିଆ, ରାହୁଲ, ସାମ୍ ପିଟ୍ରୋଡାଙ୍କ ନାଁ। ଏପ୍ରିଲ 25ରେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ଶୁଣାଣି। ମନି ଲଣ୍ଡରିଂର ଅଭିଯୋଗ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଦେଶବ୍ୟାପୀ କଂଗ୍ରେସର ଇଡି ଅଫିସ ଘେରାଉ। ସୁନ୍ଦରଗଡ଼ କୋଇଲା ଲୁଟ୍ ଘଟଣା, ଧରାପଡ଼ିଲା ବଡ଼ କେଳେଙ୍କାରୀ। ଜଙ୍ଗଲରେ ଆର୍ଯ୍ୟନ କୋଲ୍ ୱାସେରୀର କୋଇଲା ପାହାଡ଼। 10 ତାରିଖରେ ହୋଇଥିବା ଖଣି ବିଭାଗ ଚଢ଼ାଉ ଉପରେ ପ୍ରଶ୍ନଚିହ୍ନ। ଗଠନ ହେଲା ରାଜ୍ୟ କଂଗ୍ରେସର ରାଜନୈତିକ ବ୍ୟାପାର କମିଟି। 25 ସଦସ୍ୟ ଟିମ୍କୁ ନେଇ କାମ କରିବେ ପିସିସି ସଭାପତି। ଟିମ୍ରେ 4 ପୂର୍ବତନ ପିସିସି ସଭାପତି ନିରଞ୍ଜନ, ଜୟଦେବ, ଶରତ ଓ ପ୍ରସାଦଙ୍କୁ ମିଳିଲା ସ୍ଥାନ। କିଛି ବିଧାୟକ ବି ସାମିଲ। ନବୀନଙ୍କ ଟେନସନ ବଢ଼ାଇଲାଣି ସଂଗଠନ ନିର୍ବାଚନ। 18 ଜିଲ୍ଲାର ସଭାପତି ଘୋଷଣା। ସେପଟେ କେନ୍ଦ୍ରାପଡ଼ା ପାଇଁ ଦେବୀ ମିଶ୍ର, ଧ୍ରୁବ ସାହୁ କଥା କଟାକଟି। 11ରୁ 12 ସାଂଗଠନିକ ଜିଲ୍ଲାରେ କେ ଜିଲ୍ଲା ସଭାପତିଠାରୁ ଆରମ୍ଭ କରି ପଦାଧିକାରୀ ଚୟନ ନେଇ ଚାଲିଛି ଛକାପଞ୍ଝା। ଝାରସୁଗୁଡ଼ାରେ ଚାଲିଛି କମ୍ପାନୀ ରାଜ। ଇବ୍ ଏବଂ ଭେଡ଼େନ ନଦୀରୁ ବେଆଇନ ଭାବେ ପାଣି ଉଠାଯାଉଥିବା ଅଭିଯୋଗ। ପ୍ରଶାସନ ନିକଟରେ ଅଭିଯୋଗ ପରେ ବି ଫଳ ଶୂନ। ସମସ୍ୟାର ସମାଧାନ ନହେଲେ ଆଗକୁ ବଡ଼ ଆନ୍ଦୋଳନ ନେଇ ଗ୍ରାମବାସୀଙ୍କ ଚେତାବନୀ। ଏବଂ ଆଇପିଏଲ୍ରେ ରୋମାଞ୍ଚକର ମୁକାବିଲା। ଲୋ ସ୍କୋରିଂ ମ୍ୟାଚ୍ରେ କଡ଼ା ଟକ୍କର। କୋଲକାତାକୁ 16 ରନ୍ରେ ହରାଇଲା ପଞ୍ଜାବ। ଚହଲ ମ୍ୟାଜିକ୍ରେ ଧରାଶାୟୀ କେକେଆର୍।